ମୁଁ କାଲି ରାତିରେ ଭାଇ ଘରୁ ମୁଁ ଯାଉଥିଲି। ଗଲାବେଳକୁ ବଙ୍ଗଳାଗୁଡ଼ା ପାଖରେ ମୋତେ ଦୁଇ ଜଣ ଆଟାକ୍ କଲେ। ମୁଁ ଗାଡ଼ିଟା ରଖିଲିନି। ନ ରଖିଲା ପରେ ମୋତେ ସେମାନେ ପଛକାନିରୁ ଠେଙ୍ଗା ସାଙ୍ଗରେ ମୋ ଗାଡ଼ି କାଚଟା ଭାଙ୍ଗିଦେଲେ। ତାପରେ ମୁଁ ଗାଡ଼ିଟା ରଖିଲି। ଗାଡ଼ି ରଖିଲା ପରେ ମୋତେ ଆସିକି ଟଣା ଅଟରା କଲେ। ଟଣା ଅଟରା କରିକି ମୋ ପର୍ସ ଫର୍ସ ସବୁ ଝିକିଦେଲେ, ମୋତେ ଚାପଡ଼ା ଫାପଡ଼ା ମାରିଲେ। ତାପରେ ସେଇଠୁ ମୁଁ ନେଇକି 112କୁ ଫୋନ୍ କଲି। ଫୋନ୍ କଲା ପରେ ମୁଁ ସେ ଦୁଇ ଜଣଙ୍କୁ ଚିହ୍ନିଥିଲି। ମୋତେ ଫୋନ୍ କଲା ପରେ ସାର୍ମାନେ ଆସିଲେ। ପୋଲିସ ଆଜ୍ଞାମାନେ ଆସିଲା ପରେ ମୁଁ ସେମାନଙ୍କୁ ନେଇକି ସାର୍ଙ୍କ ମାନଙ୍କ ସାଙ୍ଗରେ ଯାଇକି ତାଙ୍କ ଘରକୁ ଗଲି। ସେ ଗାଁରେ ଯାଇକି ସାର୍ମାନେ ତାକୁ ଆରେଷ୍ଟ କରିକି ଆଣିଲେ ଥାନା। ସେଇଟା ତ ଆମେ ଜାଣିନୁ ଆଗରୁ କରୁଥିଲେ କି ନାହିଁ, କିନ୍ତୁ ସେ ଦୁଇ ଜଣଙ୍କୁ ମୁଁ ଚିହ୍ନିଥିଲି। ସେ ଆମ ଗାଁ ପାଖର ଲୋକ, ଆମେ ଚିହ୍ନିଥିଲୁ ତାଙ୍କୁ। ଆମେ ଦୁଇ ଭାଇ ଥିଲୁ ଗାଡ଼ିରେ। ମୋତେ ଟଣା ଅଟରା କଲେ, ମୋତେ ମାରାମାରି କଲେ, ମୋ ପର୍ସ ଝିକିକି ନେଲେ ମୋ।
କାଲି ସନ୍ଧ୍ୟା 7ଟା 7:30 ମଧ୍ୟରେ ବୁଲୁ ଟାକରି ନାମକ ନାରେଗାଁ ଗାଁର ଜଣେ ଯୁବକ ତାଙ୍କ ଭାଇ ସହିତ କୋରାପୁଟ ଟାଉନରୁ କାର୍ ଯୋଗେ ନିଜ ଗାଁକୁ ଫେରୁଥିଲେ। ଠିକ୍ ସେହି ସମୟରେ ବଙ୍ଗଳାଗୁଡ଼ା ପାଖରେ ଦୁଇ ଜଣ ଯୁବକ ତାଙ୍କ ଗାଡ଼ିକୁ ଆକ୍ରମଣ କରି ତାଙ୍କର ଗାଡ଼ିର କାଚ ଭାଙ୍ଗି ଦେଇକି ତାଙ୍କଠାରୁ ପାଖାପାଖି 2500 ଟଙ୍କା ଲୁଟ୍ କରିକି ସେମାନେ ସେଠୁ ଦୌଡ଼ିକି ଖସିକି ପଳେଇଲେ। ସେ ତୁରନ୍ତ 112କୁ କଲ୍ କଲେ। କଲ୍ କଲା ପରେ ଆଇଆଇସି ସଦର ତାଙ୍କ ଟିମ୍ ଯାଇ ଦୁଇ ଜଣ ଅଭିଯୁକ୍ତକୁ ପାଖ ଗାଁରୁ ତାଙ୍କୁ ଏପ୍ରିହେଣ୍ଡ କଲେ। ଏପ୍ରିହେଣ୍ଡ କଲା ପରେ ତାଙ୍କଠାରୁ 2500 ଟଙ୍କା ଜବତ କରି ତାଙ୍କୁ ଆଜି ଗିରଫ କରାହେଇଛି।